ଏବେ ଆମେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। Here is Here is my hub, my party day.
Hello.
So ଏବେ ଆସି ପହଞ୍ଚିଲୁ, ଚାଲନ୍ତୁ ଯିବା, କିଛି ଖାଇବା ଅର୍ଡ଼ର ଦେବା। So friends, welcome again to another vlog. Subhalagna's Food and Life. ତ ମୁଁ ଏବେ ରେଡ଼ି ହେଇକି, ଆପଣ ତ ଦେଖିଲେ ଆମେ ଦିଦିଙ୍କ ଘରେ ଆସିଥିଲୁ, ତ ମୁଁ ଏବେ ଟିକେ ରେଡ଼ି ହେଇଯାଇଛି। ଆମେ ଟିକେ ବାହାରେ ଯିବୁ ବୁଲିବା ପାଇଁ, କାହିଁକିନା ବହୁତ ଅଳ୍ପ ଦିନ ପାଇଁ ଆସିଛୁ। ତ ଯେହେତୁ ଭୁବନେଶ୍ୱରରେ ଅଛୁ, ତ ଟିକେ ମାର୍କେଟ ବୁଲିବୁ। ଆଉ ଏଜ୍ ୟୁଜୁଆଲ୍ ପିକଅପ୍ କରିବା ପାଇଁ ଆମକୁ ନିଖିଲ ଆସିଛି, ତ ନିଖିଲ ସହିତ ହିଁ ଯିବୁ। ନିଖିଲ କହିଲା ଭାଉଜ, ଭାଇ, ତାଙ୍କ ସାଙ୍ଗ, ତମ ଦୁଇ ଜଣଙ୍କୁ ମୁଁ ବୁଲେଇବି। ମୁଁ କହିଲି ହଉ ଚାଲ। ସୋ ସମସ୍ତେ ରେଡ଼ି ଅଛନ୍ତି, ଚାଲନ୍ତୁ ଯିବା, ଯାଇକି କଥା ହେବା।
ଆମେ ବି ରେଡ଼ି ଅଛୁ।
ଚାଲ। So I am all set. ତ ଚାଲନ୍ତୁ ଯିବା ବୁଲବୁଲ। ଫ୍ରେଣ୍ଡସ୍, ମୁଁ ଗୋଟେ କ୍ୟୁଟ୍ ଜିନିଷ ନୋଟିସ୍ କଲି, ମୁଁ ଆପଣଙ୍କ ସହିତ ସେୟାର କରୁଛି। କେତେ ଗୋଟେ କ୍ୟୁଟ୍ କ୍ରିସମାସ୍ ଟ୍ରି।
ଏଇଟା ବଢ଼ିଆ ହେଇଛି।
ଏଇଟା ତ ଦେଖେଇଥିଲି ଦିଦିଙ୍କ ହୋମ୍ ଟୁର୍, ଏଇଟା ବଢ଼ିଆ କ୍ୟୁଟ୍ଟା ହେଇଛି। ସୋ ଆମେ ଚାଲୁ, ଆମେ ଆଜି ପାର୍ଟି କରିବୁ ରାତିରେ।
ଗୋଟେ ରାଧିକା ଏକ୍ସକ୍ଲୁସିଭ ହ୍ୟାଣ୍ଡଲୁମ୍ ଗୋଟେ ଅଛି।
ରାଧିକା ଆପଣଙ୍କର?
ମୋତେ କିଛିଟା ସପିଂ କରିବାର ଅଛି, ମୋ ହଜବେଣ୍ଡ ମୋତେ ସପିଂ କରିବେ।
ୱାଓ, କିନ୍ତୁ ବିଲ୍ ତମେ ପେମେଣ୍ଟ କରିବ।
ନା, ବିଲ୍ ନିଖିଲ ପେମେଣ୍ଟ କରିବ।
ଏ ମେହେର ହେରିଟେଜ ଆଉ ଗୋଟେ ବି ଅଛି।
ଗାଇସ୍,
ଆମ ଘରେ ଭାଇ ଗାଡ଼ି ଥୁଆ ହେଇଛି।
ଟ୍ରାଫିକରେ ଫସିକି ରହିଛୁ, ଏତେ ଟ୍ରାଫିକ।
କିନ୍ତୁ ସେ ବି
ଆମେ ଏଠିକି ଆସିଛନ୍ତି ଗୁପଚୁପ୍ ଖାଇବା ପାଇଁ, ମାନେ ଓଡ଼ିଶାରେ ପହଞ୍ଚିକି ଫାଷ୍ଟ ଫୁଡ଼ କ'ଣ ଗୁପଚୁପ୍। ସାଙ୍ଗମାନେ, ମୋର ଏବେ ଗୁପଚୁପ୍ ଖିଆ ସରିଲା। ମୋର ଆମ ସ୍ୱାମୀଙ୍କର ଫାଷ୍ଟ ଷ୍ଟାର୍ଟିଂ ହେଲା ଗୁପଚୁପ୍ରୁ, ତାପରେ ଦେଖିବା କେଉଁଠି ଏଣ୍ଡ ହେଉଛି। ଏବେ ଯିବି ଟିକେ ସପିଂ କରିବି, ସ୍ୱାମୀଙ୍କ ପକେଟ୍ ଟିକେ ଖାଲି କରିବି। ଏଇଟା ହିଁ ତ ଆମ ନାରୀମାନଙ୍କ ଜୀବନର ମୂଳ ମନ୍ତ୍ର, ମୂଳ ଲକ୍ଷ୍ୟ, ସ୍ୱାମୀମାନଙ୍କର ପକେଟକୁ ଖାଲି କରିବା। ସୋ ଚାଲନ୍ତୁ। ହଁ, ସେଇ ଆଗରେଟା ନା ମେହେରଟା। ତ ମୋତେ ମେହେର ଯିବାର ଅଛି, ମୋତେ ମେହେରରୁ ଶାଢ଼ୀ ନେବାର ଅଛି।
ସୋ ଏଠି ଆସିଛନ୍ତି ମ୍ୟାଡ଼ାମ୍ ସାହେବ ସବୁ ମେହେରରେ ଶାଢ଼ୀ କିଣିବାକୁ। ତ ଦେଖନ୍ତୁ, ତ ଏଠି ଏବେ ଏଣ୍ଟ୍ରି କରିବା, ସେ କେମିତି କ'ଣ ଶାଢ଼ୀ ନେବେ ସେଇଟା ଦେଖିବା। ସୋ ଏଠି ଆସିଛନ୍ତି ମ୍ୟାଡ଼ାମ୍ ଏଠି କିଣିବା ପାଇଁ, ପାଟ ଶାଢ଼ୀ କିଣିବେ। ଏଠି ବସିଛନ୍ତି, ଶାଢ଼ୀ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରକୁ ବାହାରିଲୁ ଦୋକାନରୁ। ତାଙ୍କୁ ତ ଏବେ ଏଠୁ କିଛି ଶାଢ଼ୀ ପସନ୍ଦ ଆସିଲାନି। ସୋ ଏବେ ଆଉ ଗୋଟେ ସପ୍ରେ ଯିବୁ। ତ ସେ ଯେମିତି ଟାଇପ୍ର ଖୋଜୁଛନ୍ତି, ଏଇଠି ନାହିଁ ସେମିତି। ଆଉ ତ ଏବେ ଆମେ ଅଲଗା ସପ୍କୁ ଯିବୁ ଆଉ ସେଠି ଦେଖିବୁ। ତ ଏବେ ଆମେ ନେକ୍ସଟ କେଉଁଠି ଯିବା? ବୟନିକା। ତ ବୟନିକାରେ ଯାଇକି ଦେଖିବା, ଚାଲନ୍ତୁ।
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବୟନିକାରେ। ତ ବୟନିକାରୁ ଦେଖିବା କିଛି କଲେକ୍ସନ୍ ଟିକେ ଦେଖିବି, ମାନେ ମୋତେ ସୁଟ୍ କରିବ ମୋର। ହଁ, ଡାଇରେକ୍ଟ ଆମ ବାଲେଶ୍ୱରରୁ, କାହିଁକିନା ମୋତେ ବି ମୋ ବଜେଟ୍ ଭିତରେ ନେବାର ଅଛି। ଶାଢ଼ୀ ପିନ୍ଧେନି, ବଟ୍ ଓକେଜନାଲି କେବେ କେବେ। ତ ମୁଁ ସେ ବେଶୀ ହାଇ ବଜେଟ୍ରେ ନେବାକୁ ଚାହୁଁନି। ମୋ ବଜେଟ୍ ଗୋଟେ ବେସିକ୍ ଅଛି, ତ ଦେଖିବା ସେଇ ବଜେଟ୍ରେ ମିଳୁଛି କି ନାହିଁ। Let's go.
ଦେଖନ୍ତୁ, ବୟନିକାରେ ଏଠି ଏଇଟା ଶାଢ଼ୀ ଭିତରେ ଯେମିତି ହେଇଛି। ସୋ ଦେଖନ୍ତୁ, ଏଠି ସବୁ ଶାଢ଼ୀ ସବୁ କିଣା ଚାଲିଛି। ନା, ବ୍ଲାକ୍। ନା, ମୋର ଗ୍ରୀନ୍। ସେ ଠିକ୍ ଅଛି, ସେ ବ୍ଲାକ୍ ହେଲେ ବି କିଛି ଅସୁବିଧା ନାହିଁ। ବ୍ଲାକ୍ ନେବ ବି ନିଅ।
ଏଇଟା କ'ଣ ଗ୍ରୀନ୍ ନା ବ୍ଲାକ୍? ଏଇଟା ଭଲ ଅଛି ନା ଏଇଟା?
ଶାଢ଼ୀ ସିଲେକ୍ସନ୍ ଚାଲିଛି, ବଟ୍ କେଉଁଟା ନେଲି ସେଇଟା ଆପଣ ସ୍ପେଶିଆଲ୍ ଡେରେ ଜାଣିବେ। ଏବେ ମୁଁ ଆପଣଙ୍କୁ କିଛି ବି ଜଣେଇବିନି, ସେଥିପାଇଁ ସେଇ ଦିନକୁ ୱେଟ୍ କରିବା ପାଇଁ।
ଫାଇନାଲି ଆମର ଶାଢ଼ୀ ସପିଂ ହେଇଗଲା।
ସେଇଦିନ ଦେଖେଇବି ଯେଉଁଦିନ ସ୍ପେଶିଆଲ୍ ଡେ ଦିନ।
ଶାଢ଼ୀ କୋଉଟା ଚୁଜ୍ ହେଲା?
ଏବେ reveal କରିବିନି। ସେ ସ୍ପେଶାଲ ଡେ, ଆଉ ସେ ସ୍ପେଶାଲ ଡେ ବି କହିବନି, ତାର ଭିଡ଼ିଓ ଦେଖିଲେ ଜାଣିବେ କ'ଣ।
ସ୍ପେଶାଲ ଡେ କ'ଣ, ଭିଡ଼ିଓ ଦେଖିଲେ ଜାଣିବେ। ତ ଶାଢ଼ୀ ବି କ'ଣ କିଣା ହେଲା, ସେଦିନ ପିନ୍ଧିବ, ସେ ଜାଣିବେ ଆପଣ। ତ ଏବେ ଆମେ ଯାଉଛୁ ଟିକେ ଡିନର ପାଇଁ ବାହାରେ restaurant.
Thank you, ବାବୁ। I love
ଆଉ ତ ଆପଣ ରୁହନ୍ତୁ ଭିଡ଼ିଓରେ, ଚାଲନ୍ତୁ ଦେଖନ୍ତୁ ଆଉ କ'ଣ କ'ଣ କରୁଛ।
ଏଇଠିକି ଆମେ ଆସିଛୁ, ଦେଖିବୁ କୋଉଠିକି ଯିବୁ, ଯୋଉଟା ସୁଇଟେବଲ୍ ହେବ ସେଇଠିକି ଯିବୁ। ତ ମାଇଣ୍ଡରେ ତ ଅଛି ମୁଡି ବ୍ଲୁଜ୍ ଯିବା ପାଇଁ, ବଟ୍ let's C କ'ଣ ହେଉଛି। ତ ଏବେ ଆମେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ।
Hello.
Here is my hub, my potty day. ତ ଏବେ ଆସି ପହଞ୍ଚିଲୁ, ଚାଲନ୍ତୁ ଯିବା, କିଛି ଖାଇବା ଅର୍ଡ଼ର ଦେବା। ଏଠି ମୋ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡ ଭିତରେ ଚାଲିଛି ପୁରା serious discussion. Here is my handsome husband. But ଆଖି ଗୁଡ଼ାକ ଡାର୍କ ସର୍କଲ୍ ହେଇଗଲାଣି, କାହିଁକିନା ବେବି ତାଙ୍କୁ ଶୋଇବାକୁ ଦେଉନି। ତ ଏଇଠି ଆମର ଆସିଯାଇଛି ଡ୍ରମ୍ସ ଅଫ୍ ହେଭେନ୍, ଦହି କବାବ, ଫ୍ରାଏଡ୍ ଚିକେନ୍ ଏସବୁ ଆସିଯାଇଛି। ସୋ ଏଇଟା ଷ୍ଟାର୍ଟର ଅଛି। ଏବେ ମୁଁ ଚାଲିଲି, ଡିନର୍ ଏନ୍ଜୟ କରିବି। ଡିନର୍ କରିସାରିକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମର ଏବେ ଡିନର୍ ସରିଗଲା। ଡିନର୍ ପରେ ଆମେ ଏବେ ଯିବୁ ଡାଇରେକ୍ଟ ଘରକୁ, କାହିଁକିନା ଆମେ ବେବିକୁ ଛାଡ଼ିକି ଆସିଛୁ। ତ ଆଜି ଏଠୁ ପଳେଇଯିବୁ ଟିକେ। ମୋର ସପିଂ ବି ସରିଲା। ସୋ ଯାଉଛି ମୁଁ ଘରକୁ, ଦେନ୍ ପୁଣି କଥା ହେବି। ଆପଣ ସେବେ ଯାଇ କଣ୍ଟିନ୍ୟୁ କରନ୍ତୁ।
Friends, good morning. ତ ଆପଣମାନେ ତ ଦେଖିଲେ, ୟେଷ୍ଟରଡେ ଆମେ ଯାଇଥିଲୁ ବାହାରେ, ଡିନର୍ କରିକି ହିଁ ପଳେଇ ଆସିଲୁ। ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯାଇଥିଲା, ପାଖାପାଖି 12ଟା ପାଖାପାଖି, 11:30 ପାଖାପାଖି ହେଇଯାଇଥିଲା। ତ ଲେଟ୍ ତ ହେଇଯାଇଥିଲା, ବେବି ବି ଶୋଇଯାଇଥିଲା, କାହିଁକିନା ଯେହେତୁ ମୋ ନଣନ୍ଦ ଥିଲେ, ଆଉ ନଣନ୍ଦ ଆକ୍ଚୁଆଲି ନଥିଲେ, କାହିଁକିନା କାଲି ତାଙ୍କର ସ୍କୁଲରେ ପିକନିକ୍ ଥିଲା, ଟିଚର୍ ଅଛନ୍ତି, ତ ସେ ସେଇଠି ହିଁ ପଳେଇ ଯାଇଥିଲେ, କାହିଁକିନା ସେ ଛୁଟି ମାଗିଥିଲେ, ବଟ୍ ସମସ୍ତେ ସବୁ ପ୍ରି ପ୍ଲାନ୍ ଥିଲା, ଆଉ ଏ କ୍ଲାସ୍ ଟିଚର୍ ଅଛନ୍ତି, ତ ତାଙ୍କୁ ଯିବାକୁ ପଡ଼ିଲା। ବଟ୍ ସେ ପଳେଇ ଆସିଥିଲେ, ଆମେ ଯିବା ଭିତରେ ହିଁ ସେ ପଳେଇ ଆସିଥିଲେ। ତ ତାପରେ ସିଏ ବେବିକୁ ସିଏ ଥିଲେ ମୁଁ ଟିକେ ରିଲାକ୍ସ ହେଇଯାଏ। ମମି ବି ଅଛନ୍ତି, ଆଉ ମୋ ନଣନ୍ଦ ବହୁତ ହି ତାକୁ ପୁରା ପ୍ୟାର ସେ କେୟାର କରିକି ରଖନ୍ତି। ମମି ବି ରଖନ୍ତି, ବଟ୍ ମମି କ'ଣ ତାଙ୍କ ଏଜ୍ ହିସାବରେ, ଆମେ ଏବେକା ଏଜ୍ରେ ଯେମିତି ବେବିକୁ ଆମେ ଇଏ କରୁଛୁ, ତ ଦିଦି ପୁରା ଭଲସେ ରଖନ୍ତି। ତ ମୁଁ ଟେନସନ୍ ଫ୍ରି ହେଇଯାଇଥିଲି, ସେଥିପାଇଁ ଟିକେ ଗଲି, ଟିକେ ସପିଂ ବି କରିନେଲି। ଆହୁରି ଆକ୍ଚୁଆଲି ଫ୍ଲାଇଟ୍ ଯେମିତି ଆପଣ ଦେଖିଲେ ଡିଲେ ହେଇଗଲା, ନହେଲେ ଆହୁରି ବହୁତ କିଛି ପ୍ଲାନ୍ ଥିଲା, ଯେମିତି ଭୁବନେଶ୍ୱରରେ ଟିକେ ମାର୍କେଟ ବିଲ୍ଡିଂ ବି ମୁଁ ଯାଇଥାନ୍ତି, ଆଉ କିଛି କିଛି ଟିକେ କିଣିଥାନ୍ତି ଜିନିଷ ଯାହା ବି, ବଟ୍ ଅନଫର୍ଚୁନେଟଲି ସେଇଟା ହେଇପାରିଲାନି, କାହିଁକିନା ଆମ ପାଖରେ ଟାଇମ୍ ନଥିଲା। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଆମେ ଏଇଥିପାଇଁ ନେଇଥିଲୁ କି ଘରେ ଜଲ୍ଦି ପହଞ୍ଚିଯିବୁ, ବାଇ 11 ଆମେ ଘରେ ପହଞ୍ଚି ଯାଇଥାନ୍ତୁ, ୟା ଫିର୍ ମ୍ୟାକ୍ସ ଟୁ, ହଁ, 11, 10 ସୁଦ୍ଧା ତ ପହଞ୍ଚି ଯାଇଥାନ୍ତୁ, ମ୍ୟାକ୍ସ ଟୁ ମ୍ୟାକ୍ସ 11 ଆମେ ଧରିକି ଚାଲିଥିଲୁ। ପହଞ୍ଚିଲେ ଆମେ ଟିକେ ରେଷ୍ଟ ନେଇକି ଆମେ ଜଲ୍ଦି ବାହାରିଥାନ୍ତୁ। ଆମର ପ୍ଲାନ୍ ଥିଲା ଦିନ 3ଟା 3:30ରେ ଆମେ ବାହାରିଥାନ୍ତୁ, ସପିଂ ଆଗେ କରିକି ବୁଲାବୁଲି କରିକି ଆସିଥାନ୍ତୁ, ବଟ୍ ସେଇଟା ହେଇପାରିଲାନି। ଯାହା ମୋତେ ଯାହା କିଣିବାର ଥିଲା ଶାଢ଼ୀ, ଯେଉଁଟାକି ମୁଁ ନେଇନେଲି, ଆଉ କାହିଁକିନା ବାଲେଶ୍ୱରରେ ଗଲେ ମୋତେ ସେଠି ଟାଇମ୍ ହେବନି ନେବା ପାଇଁ, ଆଉ ମୋତେ ବାଲେଶ୍ୱରରୁ ସେମିତି ଭଲ କଲେକ୍ସନ୍ ମିଳିବ। ମୋତେ ପାଖରେ ଆକ୍ଚୁଆଲି ବହୁତ ଟାଇମ୍ ନାହିଁ, ଆଗକୁ ବହୁତ ସାରା ଭଲ ଭଲ ସ୍ପେଶାଲ୍ ଡେ ଆସୁଛି, ସେଥିପାଇଁ ଆଉ ମୋତେ ଟାଇମ୍ ନାହିଁ, ଅଲଗା ବହୁତ କାମ ବି ଅଛି। ସୋ ମର୍ଣ୍ଣିଂରେ ଚାଲନ୍ତୁ ଦେଖିବା ଘରେ କ'ଣ ଚାଲିଛି। ଏବେ ବେବି ନାହିଁ, ବେବିକୁ ତା ପାପା ଆଉ ତା ଜେଜେ ନେଇକି ଯାଇଛନ୍ତି ବୁଲିବାକୁ ଏଠି। ସେ ମାର୍କେଟ ଟିକେ ଗଲେ, ମୁଁ କହିଲି ଟିକେ ତାକୁ ନେଇଯାଅ, ସେ ଟିକେ ବୁଲୁ, କାହିଁକିନା ସେଠି ସେ ବୁଲି ପାରୁନି, ଆମେ ତାକୁ ନେଇକି ଯାଇପାରୁନୁ। ଆଉ କାହିଁକିନା ଦୁଇ ଜଣ ନେଲା ବେଳକୁ ଆଉ ସେ ଦୂର ଜାଗା ଗଲାବେଳକୁ ବେଶୀ କ୍ରାଙ୍କି ହେଉଛି। ତ ଏଇଠି ପାଖ ଆଖରେ ସେ ବାଇକ୍ରେ ବସିକି ଆରାମସେ ବୁଲି ପାରିବ। ଏଇଠି ହାଲକା ହାଲକା ଥଣ୍ଡା ଅଛି, ବେଶୀ ଥଣ୍ଡା ନାହିଁ, ତ ତାକୁ ସ୍ୱେଟର ନର୍ମାଲ୍ ପିନ୍ଧେଇକି ପଠେଇ ଦେଇଛି। ସେ ଚାଲନ୍ତୁ ଦେଖିବା କିଚେନ୍ରେ କ'ଣ ଚାଲିଛି। ମୁଁ ତ ଏଠିକି ଆସିଲେ ମୋର କିଚେନ୍ରୁ ପୁରା ଛୁଟି, ଆପଣମାନେ ଜାଣିଥିବେ। ତ ମମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଶାଶୁ ମମ୍, ଏଇଠି ମମି ଛାଣୁଛନ୍ତି ପକୁଡ଼ି। ଆକ୍ଚୁଆଲି କୋବି ପକୋଡ଼ିଟା କାଲି ଖୋଳା ହେଇକି ଥିଲା, ଆମେ ଖାଇବା ବୋଲି।
ପାଣି ହେଇଯାଉଛି।
ହଁ ପରା, ପାଣି ହେଇଯିବ ସେ କାଲିଠୁ ଇଏ ହେଇଗଲାଣି। ତାକୁ ହାଇ ଫ୍ଲେମ୍ରେ ଦେଇକି କରିଦିଅନ୍ତୁ, ନହେଲେ ସିମ୍ କରି କଲେ ନା ସେଟା ପୁରା ପାଣିଟା ରହିଯିବ। ପୁରା ହାଇ ଫ୍ଲେମ୍ରେ କରିଦିଅନ୍ତୁ।
ଲୁଣ ଦିଆହେଇଛି ନା, ଲୁଣଟା ନ ଦିଆ।
ପିଆଜ ବି ପଡ଼େ ନା, ପିଆଜ ପକେଇଲା ମାନେ ସବୁ ଟିକେ ପାଣି ହେଇଯିବ। ସୋ ଏଠି ଚାଲିଛି କିଚେନରେ।
ଆଉ ସେପଟେ ଦିଦି ତାଙ୍କର ମେକଅପ୍ ହେଉଛନ୍ତି। ଆମ ଦିଦିଙ୍କର ଛୋଟ ବାଲକନିଟା ଟିକେ ଆଉ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ତାଙ୍କର ଏଠି ତୁଳସୀ ପୂଜା ବି ସରିଗଲାଣି। ଏଇଠି ସବୁ କେତେ ସୁନ୍ଦର ସବୁ ଗେଣ୍ଡୁ ଫୁଲ ଫୁଟିଛି। ଏଇ ଟୁଗୁଲୁ। ଦିଦିଙ୍କ ଠାକୁର ଘର ଗୋଟେ ଗୁଡ୍ ଭାଇବ୍ସ ଆସେ, ଗୋଟେ ବହୁତ ହି ସ୍ପିରିଚୁଆଲ ଭାଇବ୍ସ ଆସେ ଏଠିକି ଆସିଲେ, ଏଇ ରୁମ୍ଟାକୁ ଆସିଲେ। ଆଉ ସେଇଟା ଦେଖିପାରୁଥିବେ, ସେଇ ଯେଉଁ ରେଡ୍ କଲର୍ ବିଲ୍ଡିଂଟା ଦେଖାଯାଉଛି ଏଠି ଦେଖିପାରୁଥିବେ, ସେଇଟା ହେଉଛି DAV school, ଯେଉଁଠିରେ ମୋ ଭାଣିଜୀ ପଢ଼ୁଛି। ମୋ ଭାଣିଜୀ ଆକ୍ଚୁଆଲି ନାହିଁ, ତାର କାଲି ଦିଦିଙ୍କର ଯିଏ ଯାଇଥିଲେ, ଯେ ଭଣଜା ଆପଣ ଦେଖିଥିବେ, ତାର ବର୍ଥଡେ ଗଲା, ତ ସିଏ ଯାଇଛି ତା ଜେଜେବାପା ଜେଜେମା ମାନେ ତା ଭାଇ ନନା ଘରକୁ। ତାର ବର୍ଥଡେ ଥିଲା କାଲି, ତ ସେଇଠି ସେ ସେଲିବ୍ରେଟ୍ କରିକି କାଲି ରାତିରେ ଷ୍ଟେ କରିଛି। ଆଜି ସେ ଆସିବ। ସେ ପୁରା ଅସ୍ତବ୍ୟସ୍ତ ହେଇଯାଇଛି, କାହିଁକିନା ସେ ଛୁଆକୁ ଦେଖିବ। ସୋ ସିଏ ଆସିଲେ ମୁଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ମୁଁ ଯାଉଛି ଏବେ, ମୁଁ ଟିକେ ଫ୍ରେଶ୍ ତ ହେଇଯାଇଛି। ମମି କ'ଣ କରୁଛନ୍ତି ଟିକେ ତାଙ୍କ ସହିତ ଦେଖା, ଆଉ ବେବିର ଟିକେ ଖାଇବା ପ୍ରିପାରେସନ୍ କରିଦିଏ, କାହିଁକିନା ଏବେ ସେ ସଲିଡ୍ ଟିକେ ଟିକେ ଷ୍ଟାର୍ଟ କଲାଣି। ତ ସଲିଡ୍ ମାନେ ସେ ଓନ୍ଲି ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ହିଁ ଖାଉଛି। ତାକୁ ମୁଁ ସକାଳୁ ଆପଲ୍ ପାଏ ଦେଉଛି, ମାନେ ଲାଇକ୍ 9ଟା 10ଟା ବେଳେ। ତ ଆପଲ୍ ମୁଁ ଯାଇ ଟିକେ ତାକୁ ବଏଲ୍ କରିଦେଇକି, ମମି ତ ଏପଟେ କରୁଛନ୍ତି, ମୁଁ ବେବି ପାଇଁ ଯାହା ବି ପ୍ରିପାରେସନ୍ କରିଦିଏ, କାହିଁକିନା ବେବି ଆସିଲେ ଖାଇବ। ଚାଲନ୍ତୁ, ବାଏ, ମୁଁ ପୁଣି କଥା ହେଉଛି ଆପଣଙ୍କ ସହିତ।
ବ୍ରସ୍ କଲେଣି ନା?
ବେବି ଆସିଗଲା। ହଁ, ବେବିର ପାପା ବି ଆସିଗଲେ।
ଚିଙ୍ଗୁଡ଼ି ନେଇକି ଆସିଛି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ପ୍ରନ୍।
ଚିଙ୍ଗୁଡ଼ି ଆସିଛି। ଦେଖନ୍ତୁ, ଆଜି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆସିଛି। ଇଏ ମୋର ପ୍ରେଗନେନ୍ସି ଟାଇମରେ ହିଁ।
ସେଟା ଆଇଁଷ ହେଇଛି।
ଆଉ ଏପଟେ ଅଛି ଚିଙ୍ଗୁଡ଼ି।
ବାସନ ଫାସନ ଉଠେଇବ, ତାପରେ ଯାଇ ତାର ଧୋଇବ ବାବା।
ହଉ।
ମତେ ଗାଧୋଇ।
ନଦୀରୁ ଉତାରିକି ତାକୁ ଦେଇଦିନି ସକାଳୁ ଶୁଣିଲେ।
ତା ପିଇସି।
ନାତି ଆସିବ, ନାତି।
ସୋ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏବେ ମର୍ଣ୍ଣିଂରେ ଛୁଆକୁ ଖାଇବା ଦିଆହେଉଛି। ଏଇ ତା ପିଇସି ନାନୀ ତା ସହିତ ଏଠି ଖେଳୁଛନ୍ତି। ଆଉ ଆମର ଏଠି ବ୍ରେକଫାଷ୍ଟରେ କ'ଣ କରାହେଉଛି ଆମେ ଟିକେ ଦେଖେଇଦେବା ଆଉଥରେ। ବ୍ରେକଫାଷ୍ଟରେ ଏଠି ଦେଖନ୍ତୁ, ପକୁଡ଼ି ବନା ଚାଲିଛି। ଏଠି ଆଳୁଦମ ଅଛି, ଫୁଲକୋବି ତରକାରୀ ବି ଅଛି। ଆଉ ଆମେ ଯିଏ ଖାଉଛେ, କ'ଣ ଖାଉଛେ ଏଠି ଦେଖନ୍ତୁ, ବାପା ବସିଛନ୍ତି, ଖାଉଛନ୍ତି। ଆଉ ଏଇଟା ହିଁ ମୋର, ଏଇଟା ମୋ ପାଇଁ ରହିଛି ମୁଢ଼ି, ପକୁଡ଼ି ଆଉ ଫୁଲକୋବି ତରକାରୀ। ସୋ ଦେଖନ୍ତୁ।
ଆମ ବ୍ରେକଫାଷ୍ଟ ସରିଗଲା। ମୋ ହଜବେଣ୍ଡ ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି, ଚାହା ପିଉଛନ୍ତି। ମୁଁ ଖାଉଛି କେକ୍।
ସୋ ଆମର ଏବେ ବ୍ରେକଫାଷ୍ଟ ସରିଗଲାଣି। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ବସିକି ଚାହା ପିଉଛନ୍ତି। ଆଉ ଗୋଟେ ଚାହା କପ୍ ବସିଛି, କିନ୍ତୁ ଦିଦି ତାଙ୍କର 20 ମିନିଟ୍ ପରେ ପିଆଯିବ, କାହିଁକିନା ସେ ଏଇନା ତାର ଥଣ୍ଡା ହେଇଗଲେ ପୁରା ପିଇବ।
ସବୁ ଜିନିଷ ସେ ଖାଇବା ବଢା ହେଲା 20 ମିନିଟ୍ ପରେ କି ଅଧଘଣ୍ଟା ପରେ ସେ କରନ୍ତି।
ସେମିତି ଖାଇବେ। ଆଉ ଏକ୍ୱାରିୟମଟା ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ହେଇଛି ଏକ୍ୱାରିୟମ ଏଠି।
ମୁଁ ତ ହୋମ୍ ଟୁରରେ ଦେଖେଇଥିଲି।
ହୋମ୍ ଟୁର୍ ଥରେ ଦେଖାଇଥିଲେ, ବଟ୍ ଦେଖିଦିଅନ୍ତୁ ଫେର୍ ବି ପୁଣି ଆଉଥରେ। ଆଉ ଠିକ୍ ତ ଚା ବସିଲା। ମମି କ'ଣ କରୁଛନ୍ତି ଦେଖିବା। ମମି, ଆମେ ଯେ ଆଜି ଯିବୁ ବାଲେଶ୍ୱର, ସେ ପାଇଁ ରାତିକା ପାଇଁ ଏବେ ବନଉଛନ୍ତି ଗୋଟେ ସନ୍ତୁଳା। ଦେଖନ୍ତୁ, ପରିବା କଟା ଚାଲିଛି। ଏତିକି ପରିବା କଟା ହେଇଛି, ସନ୍ତୁଳା ବନା ହେବ। ଆଉ ଚିଙ୍ଗୁଡ଼ି ତ ଆସିଛି ଏବେ ଦ୍ୱିପହର ପାଇଁ ଯେ ଚିଙ୍ଗୁଡ଼ି ବନାବ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ଆଗକୁ। ଏବେ ସନ୍ତୁଳା ପାଇଁ ପରିବା କଟା ଚାଲିଛି। ମମି ଏଠି ପରିବା କଟୁଛନ୍ତି। ଆଉ ସେଠି ବା ଦେଖୁଛି ବାପା ଛୁଆକୁ ଶୋଉଛନ୍ତି, ଦେଖାଉଛି, ଧୀରେକି ଯିବା। ସେଠି ଦେଖିଲେ ଛୁଆକୁ ଶୋଉଛନ୍ତି ବାପା। ଆଉ ଏମିତି ସବୁ ଚାଲିଛି। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖିବେ। ସୋ ଏଠି ଦେଖନ୍ତୁ, ରୋଷେଇ ଚାଲିଛି ସବୁ। ସନ୍ତୁଳା ଏଠି ହେଇଗଲାଣି କମ୍ପ୍ଲିଟ୍, ଯେଉଁଟା ଆମେ ନେଇକି ଯିବୁ। ଏଠି ବୋଇତାଳୁ ଫୁଲ ବଡ଼ା ଚାଲିଛି, ଯେଉଁଟା ଏଇନା ଖିଆ ହବ ଲଞ୍ଚ ପାଇଁ। ଦେଖନ୍ତୁ, ଗୋଟେ ବଡ଼ା ହେଇଗଲାଣି ବୋଇତାଳୁ ଫୁଲ। ଆମେ ବହୁତ ଦିନ ପରେ ବୋଇତାଳୁ ଫୁଲ ବଡ଼ା ଖାଇବୁ।
ମାନେ ଆର ବର୍ଷରୁ କ୍ରେଭିଂ ରହି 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 ଏ ବର୍ଷ ପୂରଣ ହଉଛି।
ରହିଲା। ଖାଉଛି ତ ବୋଇତାଳୁ ଫୁଲ ବଡ଼ା ହେଲେ ଆମେ ଖାଇବା। ପୁଣି ଆଳୁ କଟା ହେଇଛି ଚିଙ୍ଗୁଡ଼ି ଝୋଳ ପାଇଁ।
ସେଇଠି ଉଠେଇବୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଭାଣିଜୀ ଆସିକି ପହଞ୍ଚିଯାଇଛି ଆଉ ବେବି ତାକୁ କେମିତି ଦେଖୁଛି, ପୁରା ପୁରା ସକ୍ କି ଏ ଝିଅଟା କିଏ। ଦେଖି ତାକୁ ଟଚ୍ କରିକି ସେ ଏବେ ଫିଲ୍ କରିବ।
ମୁଁ କିଏ? ମୁଁ କିଏ ଲୋ?
ଦିଦି ଲୋ ବାବା, ବଡ଼ ଦିଦିଟା। ଏଇ ଆମ ପୁଅ କେର ଅନେଇଛି, ଦେଖ ତାକୁ।
ମୁଁ କିଏ?
ଡଙ୍କୁଲୁ ବାବା, ଡଙ୍କୁ ଡଙ୍କୁଲୁ ବାବା। ବାବା କିଏ? ଖୁସି ଦେଖ।
ଆରାଧ୍ୟା।
ଆରେ ଦେଖ କି।
ମୁଁ କିଏ ଲୋ ବାବା?
ବାବା କିଏ? ଗେଲି ନାନୀ। ସୋ ଫାଇନାଲି ଆମର ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଭଜା ଚାଲିଛି। ରୋଷେଇ ହେଉଛି ଚିଙ୍ଗୁଡ଼ି, ତା ପାଇଁ ଟମାଟୋ ଧନିଆ ପତ୍ର କଟା ଚାଲିଛି। ଚିଙ୍ଗୁଡ଼ି ଝୋଳ ହେବ। ଭାତ ଏଇଠି ବସିଛି। ଆଉ ଆମର ଅଲରେଡ଼ି ଯିବା ପାଇଁ ନେବା ରୁଟି ସରିଲାଣି, ରୁଟି ନେଇକି ଯିବୁ ଆମେ। ମସଲା ବଟା ବି ହେଇକି ରହିଛି ଏଥିରେ। ଦେଖନ୍ତୁ କେତେ ବଢ଼ିଆ 1 କେଜି ଚିଙ୍ଗୁଡ଼ି ପୁରା ଆସିଛି, ସମସ୍ତେ ଖାଇବେ। ସୋ ଏଇଠି ମସଲା କଷା ଚାଲିଛି ଚିଙ୍ଗୁଡ଼ି ପାଇଁ। ଚିଙ୍ଗୁଡ଼ି ଭଜା ସରିଲାଣି ଦେଖନ୍ତୁ। ଆଉ ଏଠି ଭାତ ବି ଅଲମୋଷ୍ଟ ହେଇଗଲାଣି ଏପଟେ। ଆଜି ଗୋଟେ ଚିଙ୍ଗୁଡ଼ି ଝୋଳ ମାଛ ଗୋଟେ ମସ୍ତ ହେବ। ଆଉ ମାଛ ବି ମମି ରଖିଛନ୍ତି, ତ ମାଛ ଆମ୍ବୁଲ ପାଣି ବି ରହିଛି। ଚିଙ୍ଗୁଡ଼ି ଝୋଳ, ମାଛ ଆମ୍ବୁଲ ପାଣି, ଭାତ ଆଉ ବୋଇତାଳୁ ଫୁଲ ବଡ଼ା।
ଆମ୍ବୁଲ ପାଣିଟା କାଢ଼ି।
ତ ଦେଖନ୍ତୁ ଏଠି ଚିଙ୍ଗୁଡ଼ି ଝୋଳ ହେଇଯାଇଛି ଆଉ ରାଇସ୍, ଆଉ ଏଠି ମାଛ ଝୋଳ ଆଉ ଶାଗ ବି ହେଇଛି ଆମର।
ଲିଟି, ସମସ୍ତେ ବସିଯାଅ।
ହଁ, ଚାଲ ସମସ୍ତେ ଖାଇଦେବା। ସୋ ଏଇଠି ମୋର ବଢ଼ା ହେଇଛି ଭାତ, ଚିଙ୍ଗୁଡ଼ି ଝୋଳ, ଶାଗ ଆଉ ମାଛ ଝୋଳ ବଢ଼ା ଚାଲିଛି। ସୋ ଏଇଟା ହେଉଛି ଆମର ଆଜିକାର ଲଞ୍ଚ।
ଚା ଚା।
ଆଉ ଏଇଟା ଆମର ହେଇଗଲା ଆଜିକାର ଲଞ୍ଚ। ଆମେ ଏବେ ଖାଇବୁ ଲଞ୍ଚ। ଆଉ ଏଇଟା ଗୋଟେ ଆମର ଅଛି ଧନିଆ ପତ୍ର ଚଟଣି ଭିତରେ ଅଛି ବନାଇକି, ସେଇଟା ବି ଟିକେ ଟେଷ୍ଟ କରିବା। ଦେଖନ୍ତୁ, ୱାଓ, କେତେ ୟମି ହେଇଛି ମାଛ ଝୋଳ, ୟମି। ବୋଇତାଳୁ ଫୁଲ ବଡ଼ାରେ ହେଇଥିଲା, ଏବେ ବୋଇତାଳୁ ଫୁଲ ବଡ଼ା ବି ଆସିଲା। ସୋ ଫାଇନାଲି ଚାଲନ୍ତୁ ଆମେ ଲଞ୍ଚ କରିନେବା, ତାପରେ ଆପଣ ଭିଡ଼ିଓରେ ବନି ରୁହନ୍ତୁ।
ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ ସବୁ ଲଞ୍ଚ ବଗେରା କରିକି। ଆମର ଟ୍ରେନ୍ ଅଛି, ଦେନ୍ ଆମେ ଯାଉଛୁ ଆମ ଘରକୁ ବାଲେଶ୍ୱର, ସମସ୍ତେ ଯିବୁ। ଆଉ ସୋ ଚାଲନ୍ତୁ, ଦିଦି ଯିବେନି ବଟ୍ ମୋ ଭାଣିଜୀ ଯାଉଛି ଆମ ସହିତ। ତ ଦିଦି ଯିବେ, ଆସିବେ କେବେ ଗୋଟେ ପରେ। ତ ଚାଲନ୍ତୁ ଆମେ ଯିବା। ଗାଡ଼ି ବୁକ୍ କରୁଛନ୍ତି ହଜବେଣ୍ଡ, ତ ଗାଡ଼ି ଆସିଲେ ଆମେ ଯିବୁ। ତ ସମସ୍ତେ ରେଡ଼ି ଅଲମୋଷ୍ଟ। ସୋ ଫାଇନାଲି ଆଜି ଟାଇମ୍ ମିଳିଛି, ମାନେ ଆଜି ସେ ଦିନ ଆସିଲା ଯେଉଁଟାକି ମୁଁ ଏ ପଞ୍ଚୋଟା ପିନ୍ଧିଲି। ମୁଁ ଯେବେ ମନାଲି ଯାଇଥିଲି, ଆପଣ ଦେଖିଥିବେ, ମୁଁ ଏଇଟା ନେଇକି କିଣିକି ଆଣିଥିଲି। ଦୁଇଟା ଆଣିଥିଲି, ଗୋଟେ ପୁରା ପିଙ୍କ କଲର୍ ଆଣିଥିଲି, ଗୋଟେ ଏଇଟା ମଲ୍ଟି କଲର୍ ଆଣିଥିଲି। ତ ହଜବେଣ୍ଡ ଚୁଜ୍ କଲେ କି ମୁଁ ଏଇଟା ପିନ୍ଧେ, ମାନେ ମୁମ୍ବାଇରୁ ମୁଁ ଏଇଟା ହିଁ ନେଇକି ଆସିଥିଲି। ତ ଯେହେତୁ ବାଲେଶ୍ୱରରେ ଟିକେ ଟିକେ ଥଣ୍ଡା ହେଉଛି, ହାଲକା ଥଣ୍ଡା, ତ ମୋତେ ସ୍ୱେଟର୍ ପିନ୍ଧିବାକୁ ଜମା ଭଲ ଲାଗେନି। ଏଇଟା ଟିକେ ଷ୍ଟାଇଲିସ୍ ଲାଗେ, ତ ମୁଁ ଏଇଟା ହିଁ ପିନ୍ଧିଛି। ସୋ ଚାଲନ୍ତୁ ଆମେ ବାହାରେ ଯାଇକି କଥା ହେବୁ। ଚାଲନ୍ତୁ ଦେଖିଦେବା, ବେବି ବି ରେଡ଼ି ହେଇଯାଇଛି। ସୋ ଏଇଠି ବେବି ବି ରେଡ଼ି। ନା ବାବା ନା, ଠିକ୍ ରେଡ଼ି। ଚାଲ, ଆମର ଗାଡ଼ି ବୁକ୍ ହେଇଗଲା।
ଛୋଟ
ଏଇ ଗୁଦଲୁ। ସୋ ଏବେ ଆମେ ବାହାରିବୁ। ଆରେ ସିଏ ଦେଖ। ଓଟିପି ଦେଇଛନ୍ତି ନା? ହଁ, ଚାଲନ୍ତୁ, ବାଏ। ସେଟା ଅନ୍ କରିଦେବ।
ସୋ ଏବେ ଆମେ ଆସିକି ବସି ଯାଇଛୁ ଟ୍ରେନ୍ରେ ବାଲେଶ୍ୱର ପାଇଁ। ବସ୍ ଯେହେତୁ 5 ଘଣ୍ଟା ନେବ, ସେଟା ଆମେ ଟ୍ରେନ୍ରେ ଟ୍ରାଭେଲ୍ କରୁଛୁ। ଆମେ ଏତିକି ଜଣ ଅଛୁ, ଆମେ ଯାଉଛୁ। ଦେଖ, ଛୁଆ ଆମର ଶୋଇଗଲାଣି। ଆଉ ବାପା ଅଛନ୍ତି, ସେ ଆଉ ଗୋଟେ ସିଟ୍ରେ ବସିଛନ୍ତି। ଗୋଟେ ଆମର ଅଲଗା ସିଟ୍ ଅଛି, ତ ସେ କେଟିଏସ୍ରେ ବସିବେ। ଛୁଆ ବହୁତ କାନ୍ଦୁଥିଲା, ତାକୁ ନିଦ ଲାଗିଥିଲା, ସେ ଶୋଇ ପଡ଼ିଛି। ଆଉ ଗେଲି ଆମ ସହିତ ଯାଉଛି। ହାଇ ଗେଲି। ଗେଲି ଆମ ସହିତ ଯାଉଛି ଆଉ ବାଲେଶ୍ୱରରେ ସେ ରହିବା ଥିବେ। ତାପରେ ଦେଖନ୍ତୁ, ଆମ ମ୍ୟାଡ଼ାମ୍ ବି ବସିଛନ୍ତି, ଟିକେ କେଁ କେଁ ହେଉଛନ୍ତି, କାହିଁ ଟ୍ରେନ୍ରେ ଆସିଲେ। ବଟ୍ ତାଙ୍କୁ ମୁଁ ବୁଝେଇ ଦେଇଛି କି ଟ୍ରେନ୍ରେ ଜଲ୍ଦି ପହଞ୍ଚିବା ବୋଲି ଏବେ ଆମେ ଟ୍ରେନ୍ରେ ଆସିଛୁ। ବସ୍ରେ 5 ଘଣ୍ଟା ନା, ଛୁଆ ପୁଣି ଏତେ ସମୟ ରହିବ ନ ରହିବ।
ବାଲେଶ୍ୱର ପହଞ୍ଚିବ, ସେ ପାଇଁ ପ୍ରିଫର। ତ ତାଙ୍କୁ ଟ୍ରେନ୍ ପସନ୍ଦ ନୁହେଁ, ବଟ୍ ଟ୍ରେନ୍ ଯେତେବେଳେ ଟ୍ରାଭେଲ୍ କରିବ, କାହା କାହାକୁ ଟ୍ରେନ୍ ପସନ୍ଦ ନୁହେଁ କମେଣ୍ଟରେ କହିବେ। ମୋତେ ତ ବହୁତ ପସନ୍ଦ ଟ୍ରେନ୍। ମୁଁ ବହୁତ ଦିନ ପରେ ଟ୍ରେନ୍ରେ ବସୁଛି ଆଉ ଆଜି ଟ୍ରେନ୍ରେ ଟ୍ରାଭେଲ୍ କରିବି ତ ସବୁ ସିନେରୀ ଦେଖି ଦେଖି ଯିବି।
ସେଥିପାଇଁ ଆପଣମାନେ ଦେଖିବେ, ମୁଁ ଘରକୁ ଆସିଛି, ଦେଖନ୍ତୁ ସବୁ ଫ୍ଲାଇଟ୍ରେ।
ଫ୍ଲାଇଟ୍ରେ ଆସେ। ତ ଯାହା ବି ହଉ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆଗରେ ଆମେ ପହଞ୍ଚିଲେ ପୁଣି ଆଗକୁ ଗୋଟେ ଫଙ୍କସନ୍ ବି ହେବାର ଅଛି।
କହିବାନି, ସେଟା ସରପ୍ରାଇଜ।
ସେଇଟା ସରପ୍ରାଇଜ୍ ଅଛି।
ଖଲ ଖଲ କରୁଛି। ମମି ଏକା ତ ଭିଡ଼ିଓ ଦେଲେ ମମି କହିବି ଦେବେ।
ଠିକ୍ ଅଛି, ତ ଭିଡ଼ିଓରେ ରୁହନ୍ତୁ।
ତୁମର ପତିଦେବ ଯାଇଛନ୍ତି କିଣିକି ଆଣିବା ପାଇଁ ଜିନିଷ। ଆଜ୍ଞା, ଯାହା ବି ହେଲେ ଚଳିବ। ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, because Hi nose ମୋତେ କୋଲ୍ଡ ଡ୍ରିଙ୍କସ୍ କେତେ ପସନ୍ଦ। ହଁ, ପିଇବ, ଟିକେ ଟିକେ ପିଇବ ହେଲା। ଆଉ ଏଠି ଧନ ମୋର ଶୋଇ ପଡ଼ିଛି। ବହୁତ ଦିନ ପରେ ଆମେ ଟ୍ରେନରେ ଯାଉଛୁ। ପାଖାପାଖି ମୁଁ ବୋଧେ ପାଖାପାଖି 3 ବର୍ଷ 4 ବର୍ଷ ପରେ ଟ୍ରେନରେ ବସୁଛି। ସେ ସ୍ପ୍ରାଇଟ୍ ପିଏ ବୋଧେ। ସ୍ପ୍ରାଇଟ୍ ନେଇ ଆସ, 2 ଜଣ ପିଇଦେବା। ହଁ, ସ୍ପ୍ରାଇଟ୍ ନେଇ ଆସ। ଏବେ ଆମର ଟ୍ରେନ୍ ଛାଡ଼ିଦେଲା। ଟ୍ରେନ୍ ତ ପୁରା ଠିକ୍ ଟାଇମ୍ରେ ହିଁ ଅଛି। ଟ୍ରେନ୍ ଛାଡ଼ିଲା ଠିକ୍ ଟାଇମ୍ରେ। ଦେଖିବା କେତେ ଟାଇମ୍ରେ ଆମେ ପହଞ୍ଚୁଛୁ। ଫ୍ରେଣ୍ଡସ୍, ଆମେ ଆସିକି ବାଲେଶ୍ୱର ପହଁଚିଗଲୁ ଆଉ ଏବେ ଯିବୁ ଘରକୁ।
ପଡ଼ିଗଲାଣି, କେହି ଦେଖୁନ ନା।
ଆମେ ଯାଉଛୁ ଘରକୁ। ତ ଘରେ ପହଞ୍ଚିକି ଆମେ କଥା ହେବା। କୋଶମ୍ବ କିଛି ଗୋଟେ ଫେଷ୍ଟ ପଡ଼ିଛି, କିଛି ଗୋଟେ ମେଳା ପଡ଼ିଛି, ଆସିବା ଦେଖିବା ପାଇଁ। ଏ ମେଳା ଆସିବା ଦେଖିବା ପାଇଁ। ଆମ ଘରେ ଆସିକି ପହଞ୍ଚିଗଲୁ। ଆପଣମାନେ ତ ଲାଷ୍ଟ ଦେଖିଥିଲେ ମୋର ଆକ୍ୱାରିୟମ୍ ହେଇଥିଲା। ଆଉ ଏଠି ବେବି ପୁରା ଚିଡା ଛାଡ଼ିକି କାନ୍ଦିଲାଣି, ସେ ଶୋଇବ। ଦେଖନ୍ତୁ, ବେବି ଆସିବ, ତା ପାଇଁ ସବୁ ଆଗରୁ ଆସିକି ସାମାନ ରହିଯାଇଛି, ତାର ଡାଇପର, ତାର ୱେଟ୍ ଟିସ୍ୟୁ ସବୁ। ଆଉ ଘରେ ବି ମମି ତ ଏଜ୍ ୟୁଜୁଆଲ୍ ସଜେଇକି ରଖନ୍ତି। ଏସବୁ ପହଞ୍ଚିଗଲୁଣି, ସବୁ ସଜା ହେଇଛି। ସୋ ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବା, କଥା ହେବା ବହୁତ ସାରା ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଡେରି କ'ଣ ପାଇଁ କରୁଛନ୍ତି? ତ ରଖୁଛି, ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ବାଏ।